କେତେଥର ବଳାତ୍କାର କରିଛ? ଥରେ ନା କେତେଥର କରିଛ ପୂର୍ବରୁ?
ନାଇଁ, ମୁଁ ଏଇ ଥରକ ଭୁଲରେ ହେଇଯାଇଛି। ଆଉ କେବେ କରିନି, କେଉଁଠି କରିନି। ଏ ଥରକ ନିଶା ଖାଇଲା ପରେ ହେଇଗଲା ଟିକେ ଆଉ।
ଶୁଣିଲେ ତ, ଏହି ସଭ୍ୟ ସମାଜରେ ଅସଭ୍ୟ ଓ ଘୃଣ୍ୟ କାର୍ଯ୍ୟ କିପରି କରିଛନ୍ତି ଏହି ଯୁବକ ଜଣକ। ସୀମା ଲଙ୍ଘିଛି ଅମାନବିକତା। ନିରୀହ ପଶୁ ବି ହେଲା ଦୁଷ୍କର୍ମର ଶିକାର। ପାଶବିକତାର ସୀମା ଟପିବାକୁ ମଧ୍ୟ ପଛାଇଲା ନାହିଁ ଏହି ଯୁବକ। ଗୁହାଳ ଘରେ ବନ୍ଧା ଯାଇଥିବା ଛେଳିକୁ ନିଶାସକ୍ତ ଅବସ୍ଥାରେ ଦୁଷ୍କର୍ମ କରିଛନ୍ତି ଏହି ଅଭିଯୁକ୍ତ ଜଣକ, ଆଉ ଏବେ ଗିରଫ ହୋଇଛନ୍ତି। ଯେଉଁ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଞ୍ଚଳରେ। ସେହି ଅଞ୍ଚଳର ତିଲକ ଗାଁର ଜୈନିକା ଭିନ୍ନକ୍ଷମ ମହିଳା 7ଟି ଛେଳି ରଖି ସେଥିରୁ ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଗତ ରବିବାର ବିଳମ୍ବିତ ରାତିରେ ଏହି ଯୁବକ ଜଣକ ମହିଳାଙ୍କ ଗୁହାଳ ଘରେ ପଶି ଗୋଟିଏ ଛେଳିକୁ ନିଶାସକ୍ତ ଅବସ୍ଥାରେ ଦୁଷ୍କର୍ମ କରିଥିବାର ନିଜେ ମାନିଛନ୍ତି। ଯୁବକଙ୍କ ନାଁ ହେଉଛି ଉମାଶଙ୍କର ନାୟକ। ନା ଥିଲା ଶତ୍ରୁତା, ନା ଥିଲା କୌଣସି କାରଣରୁ ରାଗ, ତଥାପି ନିଶାସକ୍ତ ଅବସ୍ଥାରେ ମାନବିକତା ହରାଇ ବସିଲେ ଉମାଶଙ୍କର। ଆଉ ଏବେ ନିଜ ଦୋଷ ମଧ୍ୟ ମାନିଛନ୍ତି।
କ'ଣ ଘଟଣା କହିଲ? କ'ଣ ଛେଳିକୁ ଦୁଷ୍କର୍ମ ଉଦ୍ୟମ କ'ଣ ହେଇଛି?
ନିଶାରେ କ'ଣ କରିଦେଇଛି ସାର୍ ଆଉ।
କ'ଣ କଲ ନିଶାରେ? କ'ଣ କଲ ତମେ? କ'ଣ କର? କାମ କ'ଣ କର?
କାମ କରେ, ବିଲ କାମ କରେ।
ବିଲ କାମ କର?
ଆଜ୍ଞା।
ପୂର୍ବରୁ କୋଉ ଛେଳିକୁ ଦୁଷ୍କର୍ମ କରିଥିଲ ନା ପ୍ରଥମ ଥର କଲ?
ପ୍ରଥମ ଥର ଭୁଲ ହେଇଗଲା ମୋ ନିଶାରେ ଆଉ।
ଛେଳି ସହିତ କେମିତି ଗଲ? ରାତିରେ ଯାଇଥିଲ ଛେଳି ପାଖକୁ? ଧମକେଇଛ ସେ ପରିବାରକୁ? ତମେ ଧମକେଇଛ ତାର?
ନାଇଁ, କିଛି।
କ'ଣ କଲେ ଯାଇଥିଲେ?
କିଛି କହିନୁ, ଖାଲି ନିଶାରେ ହେଇଯାଇଛି ଭୁଲ କାମଟା, ଆଉ କିଛି ଧମକା ଜମକା।
କ'ଣ ଭୁଲ କଲ?
ତେବେ ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ଦୁଷ୍କର୍ମ କରିବା ପରେ ଛେଳିଗୁଡ଼ିକ ଜୋରରେ ଚିତ୍କାର କରିବାରୁ କେହି ଗୁହାଳ ଘରେ ପଶି ଛେଳି ଚୋରି କରୁଥିବା ସନ୍ଦେହ କରି ମହିଳା ଜଣକ ତାଙ୍କ ଦୁଇ ଭାଇଙ୍କୁ ଡାକି ଗୁହାଳ ଘରକୁ ଆସିଥିଲେ। ଏହି ସମୟରେ ଉମାଶଙ୍କର ଦୌଡ଼ି ପଳାଇଥିବା ବେଳେ ଛେଳିଟିର ଗୁପ୍ତାଙ୍ଗରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ପାଇଥିଲେ।
ସକାଳୁ ଏଇ ଛେଳିର ଢାକୁଆ ଏମିତି କାମ କରିଛି ବୋଲି ମୁଁ ବାନ୍ଧିଲା ବେଳକୁ ଦେଖିଲି, ଛୁଆ ସବୁ ପଳେଇ ଆଇଲେ ଫିଟିକି, ମୁଁ ବାନ୍ଧିଲି। ମୁଁ ଗଲାବେଳକୁ ତାର ଚପଲ ପଡ଼ିଛି ଢାକୁଆର। ଛେଳି ସେଇଠୁ ଉଠି ଟାଣିଲା ବେଳକୁ ଉଠୁନି। ମୁଁ ସେଇଠୁ ଡାକ ପକେଇଲି, ବୋଉ, କ'ଣ ଛେଳି ଉଠୁନି? ବ୍ଲଡ଼ ଗୁରା ଗଦା ହେଇଥିଲା। ଦେଖିକି ମୋତେ ଭାରି ଦେହ ହାତ ଥରିଲା ଗୋଟି ପଣ। କ'ଣ କରିବି ବୋଲି କିଛି ଜାଣିପାରିଲିନି।
କ'ଣ ଚାହୁଁଛନ୍ତି ନ୍ୟାୟ?
ମୁଁ ଚାହିଁଲି ସେଇ ଢାକୁଆ ଏଇଭଳି କାମ କରିଥିବ। ତାର ଚପଲ ଦେଖିକି ମୁଁ ଜାଣିପାରିଲିନି ସେଇଠୁ।
ପୋଲିସ ତ ତାକୁ ନେଇଛି, ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛି ସେ କେମିତି ଦଣ୍ଡ ପାଉ ଆଉ।
ତେବେ ଏନେଇ ସ୍ଥାନୀୟ ନରସିଂହପୁର ସରପଞ୍ଚଙ୍କୁ ଜଣାଇବା ପରେ ଘଟଣାର ତଦନ୍ତ ହୋଇଥିଲା। ଉମାଶଙ୍କର ଘଟଣାସ୍ଥଳରେ ଉପସ୍ଥିତ ରହି ସେହି ମହିଳା ଓ ତାଙ୍କ ଭାଇମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସେମାନଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏପରିକି ଗୁହାଳ ଘରେ ନିଆଁ ଲଗାଇଦେବାକୁ ଧମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ସକାଳୁ ଡେରାବିଶ ପୋଲିସ ଘଟଣାର ତଦନ୍ତ କରି ଛେଳିଟିକୁ ଉଦ୍ଧାର କରି ଛତାସ୍ଥିତ ଡେରାବିଶ ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ସେପଟେ ଅଭିଯୁକ୍ତ ଉମାଶଙ୍କରକୁ ଅଟକ ରଖିଛି ଏବଂ ପରେ ଏତଲା ପଞ୍ଜୀକରଣ କରି ଆନିମଲ ଆକ୍ଟ ଧାରା 377 ଅଧୀନରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଜିଲ୍ଲାରେ ଏଭଳି କୁତ୍ସିତ ଘଟଣାକୁ ନେଇ ଅଭିଯୁକ୍ତ ପ୍ରତି କଠୋରରୁ କଠୋର ଦଣ୍ଡ ବିଧାନ ପାଇଁ ଦାବି କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।